Hello friends, welcome to our channel White Board 8. ମୁଁ ନୀଳମାଧବ। ତ ଆମେ ପଢୁଥିଲେ କଣ ନା ଦଶମ କ୍ଲାସର ଭୌତିକ ବିଜ୍ଞାନର କାର୍ବନ ଏବଂ ଏହାର ଯୌଗିକ। ଏହାର ଅଲରେଡି ଆମେ ଦିଟା କ୍ଲାସ ନେଇସାରିଛନ୍ତି, ଆଜି ତୃତୀୟ ନମ୍ବର କ୍ଲାସ। ତ ତୃତୀୟ ନମ୍ବର କ୍ଲାସରେ ଆମେ ପଢିବା ନା କାର୍ବନର ବିଭିନ୍ନ ରୂପ। ଆମେ ଜାଣିଛନ୍ତି ଯେ ଯୋଉ କାର୍ବନ ହଉଛି କଣ ଗୋଟେ ଚତୁଃସଂଯୋଜୀ। ଚତୁଃସଂଯୋଜୀ ହେଉଥିବା ହେତୁ କାର୍ବନ କଣ କରିଥାଏ ନା ସେ ବିଭିନ୍ନ ମୌଳିକ ସହ ବନ୍ଧ ବାନ୍ଧି ବିଭିନ୍ନ ପ୍ରକାର ଯୌଗିକ ଗଠନ କରିବାର କ୍ଷମତା ରଖିଥାଏ। ତ ଏଠି କହିବାକୁ ଗଲେ ସେଭଳିଆ କାର୍ବନ କଣ ହଉଛି ନା ସେ ପ୍ରକୃତରେ କାର୍ବନ ମୌଳିକର ବିଭିନ୍ନ ରୂପରେ ମିଳିଥାଏ। ଏ ଯୋଉ କାର୍ବନର ଯୋଉ ରୂପ ଗୁଡ଼ିକ ଯୋଉ ମିଳିଥାଏ, ଅର୍ଥାତ ତାର ଯୋଉ ପ୍ରକାର ଗୁଡ଼ିକ ଯୌଗିକ ଗୁଡ଼ିକ ସେ ଫର୍ମେସନ କରିଥାଏ ଅନ୍ୟ ମୌଳିକ ସହ ବନ୍ଧ ବାନ୍ଧି, ସେମାନଙ୍କର ଆମେ କହିବାକୁ ଗଲେ ନା ରାସାୟନିକ ପ୍ରକୃତିଟା ପ୍ରାୟ ସମାନ ଥାଏ। ପ୍ରତ୍ୟେକ ଯୌଗିକରେ ରାସାୟନିକ ପ୍ରକୃତି ସମାନ ଥାଏ, କିନ୍ତୁ ସେମାନଙ୍କର ଭୌତିକ ପ୍ରକୃତି କଣ ହେଇଥାଏ ନା ଅଲଗା ହେଇଥାଏ। ହେଲେ ଭୌତିକ ପ୍ରକୃତି ଅର୍ଥାତ କଣ ନା ସେମାନଙ୍କ ଭିତରେ ଯୋଉ ବନ୍ଧର ଷ୍ଟ୍ରଙ୍ଗେଷ୍ଟଟା, ମାନେ କିଏ ଶକ୍ତି ହେଇଥାଏ ତ କିଏ ମାନେ ଯୋଉ ବନ୍ଧଟା ସେମାନଙ୍କ ଭିତରେ କଣ ହେଇଥାଏ ଅଧିକ ଶକ୍ତିଶାଳୀ ହେଇଥାଏ କିମ୍ବା କୋଉଠି ୱିକନେସ୍ ହେଇଥାଏ। ସେମିତି ଯଦି କହିବା ବଏଲିଂ ପଏଣ୍ଟ ଏବଂ ମେଲ୍ଟିଂ ପଏଣ୍ଟ, ସେମାନଙ୍କର କଣ ନା ଗଳନାଙ୍କ ଏବଂ ସ୍ଫୁଟନାଙ୍କରେ ମଧ୍ୟ ଡିଫରେନ୍ସ ଆସିଥାଏ। ସେଭଳିଆ ସେମାନଙ୍କର ଗାଠନିକ କ୍ଷେତ୍ରରେ ଅର୍ଥାତ ସେମାନଙ୍କର ବଡି ଯୋଉ ଷ୍ଟ୍ରକ୍ଚରାଲ ଗାଠନିକ କ୍ଷେତ୍ରରେ ମଧ୍ୟ ସେମାନେ କଣ ହେଇଥାନ୍ତି ଅଲଗା ହେଇଥାନ୍ତି। ଏଇଟା ହଉଛି ଭୌତିକ କ୍ଷେତ୍ର, କିନ୍ତୁ ସେମାନେ ରାସାୟନିକ କ୍ଷେତ୍ରରେ ସମାନ ଥାନ୍ତି। ତ ସେଭଳିଆ ଯଦି ରୂପ ବିଷୟରେ ଆମେ ଦେଖିବା, ଏଠି ଆମର ଦଶମ ମାନେ ବହିରେ କେତେଟା ଦେଇଛି ନା ତିନିଟା ରୂପ ବିଷୟରେ ଡିସ୍କସ୍ କରିବାକୁ ହେଇଛି ନା ଗୋଟେ ହଉଛି ହୀରା, ଗ୍ରାଫାଇଟ୍ ଏବଂ ଫୁଲରିନ୍। ତ ମୁଁ ପରୀକ୍ଷାରେ ମଧ୍ୟ ପଚାରିପାରେ ଯେ କାର୍ବନର ମନରେ ତିନିଟା ଏକ୍ଜାମ୍ପଲ ଦେଇଦବ, ଅପସନ ଦେଇଦବ, ପଚାରିବେ ଏଥିମଧ୍ୟରୁ ଏବଂ ଆଉ ଗୋଟେ ଅପସନ ମଧ୍ୟ ଆଉ କଣ ଲେଖିଦବ, ସେ ପଚାରେ ଏଥିମଧ୍ୟରୁ କୋଉଟା କାର୍ବନର ରୂପ ନୁହଁ। ତ ଆମର ତିନିଟା ଥିବ, ଆମେ ତିନିଟାକୁ ବାଛିବାନି, ଯୋଉଟା ଅଲଗା ଥିବ ସେଟା ଆମର ଆନ୍ସର ହବ। ବୁଝିଲା? ତ ଆମେ କଣ କରିବା ନା ଗୋଟେ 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 କରିକି ଏଠି ଡିସ୍କସ୍ କରିବା। ପ୍ରଥମେ ହୀରା ଦେଖିବା, ଦେନ୍ ଗ୍ରାଫାଇଟ୍, ଦେନ୍ ଫୁଲରିନ୍। ଦେଖ, ବର୍ତ୍ତମାନ ଆମେ କଣ ଦେଖିବା ନା ଯୋଉ କାର୍ବନର ବିଭିନ୍ନ ଅପରୂପ ଭିତରେ ଆମେ ପ୍ରଥମେ ହୀରା ଦେଖିବା, ଦେନ୍ ଗ୍ରାଫାଇଟ୍, ଦେନ୍ ଫୁଲରିନ୍ ବିଷୟରେ ଡିସ୍କସ୍ କରିବା। ଦେଖ, ପ୍ରଥମେ ଆମେ ଦେଖିବା ହୀରା। ହୀରା ଗୋଟେ କଣ ଗୋଟେ ନା ଯୋଉ କାର୍ବନ, ଦେଖ ଆମର କାର୍ବନର ଯେତିକ ବି ଯୌଗିକ ଗଠନ ହଉଛି ସମସ୍ତେ ଗୋଟେ କଣ ଅଯୌଗିକ, ମାନେ ଯୋଉ କଣ ଅଧାତୁ। ହେଲେ ହୀରା ବି ଗୋଟେ କଣ ଅଧାତୁ। କିନ୍ତୁ ଦେଖିବା ଯଦି କାର୍ବନର ପ୍ରାୟ ଆମେ ଯଦି ରୂପ ଗୁଡ଼ିକ ଦେଖିବା ତ ସବୁ ରୂପ ଠାରୁ ଅଧିକ ସବୁଠାରୁ ଶକ୍ତିଶାଳୀ ବୋଲେ କିଏ ଆସିବ ନା ହୀରା ଆସିବ। ସେଭଳିଆ ହୀରାର ଗଠନ କିପରି ନା ସେ କଣ ହେଇଥାଏ ନା ପ୍ରତ୍ୟେକ କାର୍ବନ ଅନ୍ୟ ଚାରୋଟି କାର୍ବନ ସହ ମିଶି କଣ କରିଥାଏ ନା ଦୃଢ ତ୍ରିବିନିମୟ ଗଠନ କରିଥାଏ। ଅର୍ଥାତ ଦେଖ ଏଠି ଡ୍ରଇଂଟା, ଏ ଯୋଉ କାର୍ବନ କଥା ଆମେ ଦେଖିବା ତ ଏ କାର୍ବନଟା କଣ ହେଇଛି ଦେଖ, ଏ ଚାରୋଟା କାର୍ବନ ସହ କଣ ହେଇଛି ଯୋଗ କରିଛି। ସିମିଲାର ଏ କାର୍ବନ କଥା କହିବା ବୋଲେ ଇଏ ମଧ୍ୟ ଦେଖ ଚାରିଟା ସହିତ ଯୋଗ କରିଛି। ସିମିଲାର ଏ କାର୍ବନ କଥା କହିବା ତ ଏଠୁ କଣ ଜଣାପଡ଼ିଲା ନା ହୀରାର ପ୍ରତ୍ୟେକ କାର୍ବନ ଅନ୍ୟ ଚାରୋଟି କାର୍ବନ ସହ କଣ କରିଥାଏ ନା ମିଶିକି ତ୍ରିବିନିମୟ ଗଠନ କରିଥାଏ। ସିମିଲାର ଆମେ ଗ୍ରାଫାଇଟ୍ କଥା ଯଦି ଡିସ୍କସ୍ କରିବା ତ ଗ୍ରାଫାଇଟ୍ ମଧ୍ୟ ଗୋଟେ କଣ ଅଧାତୁ। ଗ୍ରାଫାଇଟ୍ ମଧ୍ୟ ଗୋଟେ କଣ ଅଧାତୁ, କିନ୍ତୁ କଣ ହେଇଥାଏ ଯୋଉ ହୀରାଟା ଟିକେ ଶକ୍ତିଶାଳୀ ଥାଏ, ଷ୍ଟ୍ରଙ୍ଗ ଥାଏ। ଆମେ ଯଦି ହୀରାଟାକୁ ଟଚ୍ କରିବା ତ ସେଟା କଣ ଆମକୁ ଟିକେ ଷ୍ଟ୍ରଙ୍ଗ ଲାଗିବ, କିନ୍ତୁ ଗ୍ରାଫାଇଟ୍ ଆମକୁ କଣ ଲାଗିବ ନା କୋମଳ ଲାଗିବ, ଚିକଣ ଆଉ ଟିକେ ତେଲିଆ ଅଂଶ ତାର ରହିବ। ଆଉ ଗୋଟେ ସବୁଠାରୁ ମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା ଯେ ଆମେ ଜାଣିଛନ୍ତି ଯେ ଧାତୁ ଗୁଡ଼ିକ କଣ କରିଥାନ୍ତି ନା ବିଦ୍ୟୁତ ପରିବହନରେ ସାହାଯ୍ୟ କରିଥାନ୍ତି ବା ବିଦ୍ୟୁତ ପରିବହନ କରିଥାନ୍ତି, କିନ୍ତୁ ଅଧାତୁ ଗୁଡ଼ିକ କଣ କରିଥାନ୍ତି ନା ବିଦ୍ୟୁତ ପରିବହନ କରନ୍ତି ନାହିଁ। ଅର୍ଥାତ ସେମାନଙ୍କୁ କଣ କୁହାଯାଏ ନା ବିଦ୍ୟୁତର ଅପରିବାହୀ କୁହାଯାଏ ବା କୁପରିବାହୀ କୁହାଯାଏ। ତ ଅଧାତୁ ଗୁଡ଼ିକ କୁପରିବାହୀ ହେଲେ ମଧ୍ୟ, ବିଦ୍ୟୁତର କୁପରିବାହୀ ହେଲେ ମଧ୍ୟ ଗ୍ରାଫାଇଟ୍ ଗୋଟେ ଏମିତି ଅଧାତୁ, ଗ୍ରାଫାଇଟ୍ ଏମିତି ଏକ ଅଧାତୁ ଯିଏକି କଣ କରିଥାଏ ନା ବିଦ୍ୟୁତ ପରିବହନ କରିଥାଏ। ବୁଝିଲା? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମାନେ ପ୍ରତ୍ୟେକ ପରୀକ୍ଷାରେ ଏକ ମାର୍କ ପଚାରିଥାଏ ଯେ କାର୍ବନର କୋଉ ଅପରୂପଟା ଯିଏକି ବିଦ୍ୟୁତ ପରିବହନ କରିଥାଏ ଅଧାତୁ ହେଲେ ମଧ୍ୟ। ବୁଝିଲା? ତ କିଏ ଆସିବ ନା ଗ୍ରାଫାଇଟ୍। ହେଲେ ଏଟାର ଗଠନ କିପରି ନା ପ୍ରତ୍ୟେକ କାର୍ବନ ଅନ୍ୟ ତିନୋଟି କାର୍ବନ ସହ ବନ୍ଧ ବାନ୍ଧି ଷଡ଼ଭୁଜ ବିନ୍ୟାସ ଦେଇଥାଏ। ଦେଖ ଏଠି କଣ ହେଲା, ମାନେ କଣ ହଉଛି ନା ଏଠି ଯୋଉ ଷଡ଼ଭୁଜଟା ତିନିଟା ରହିଲା ଉପର ଲେୟରରେ, ଦେନ୍ ତଳ ଲେୟରରେ ଆଉ ତିନିଟା ଷଡ଼ଭୁଜ ରହିବ ଏବଂ ପ୍ରତ୍ୟେକ ଉପର ଲେୟର ଗୋଟେ କାର୍ବନ ତଳ ଲେୟରର କାର୍ବନ ସହ କଣ ହବ ସେମାନେ କନେକ୍ସନ କରିଥାନ୍ତି। ବୁଝିଲା? ଏଭଳି ଭାବରେ ସେମାନେ କଣ କରନ୍ତି ଷଡ଼ଭୁଜ ବିନ୍ୟାସ ଦେଇଥାଏ କିଏ ଗ୍ରାଫାଇଟ୍। ଲାଷ୍ଟଲି ଆମେ ଡିସ୍କସ୍ କରିବା ଫୁଲରିନ୍। ଫୁଲରିନ୍ ମଧ୍ୟ କଣ ଗୋଟେ ଅଧାତୁ। ସେ ମଧ୍ୟ ସେ କ୍ଷେତ୍ରରେ ନା ଯୋଉ କାର୍ବନ ଆମର 60ଟା କାର୍ବନ ନେଇ କଣ ହେଇଛି ନା ଫୁଲରିନ୍ଟା ଗଠନ ହେଇଛି।
ଆଉ ଯଦି କହିବାକୁ ଗଲେ ଯେ ପ୍ରଥମ ଚିହ୍ନିତ ଅପରୂପ ମଧ୍ୟ କିଏ ନା ଫୁଲରିନ୍। ଏବଂ ଏହାର ନାମ ଫୁଲରିନ୍ କାହିଁକି ହେଇଛି ନା ଆମର କଣ ହେଇଛି ନା ବକମିନିଷ୍ଟର ଫୁଲର, ଯିଏକି ଜଣେ ଯୁକ୍ତରାଷ୍ଟ୍ର ଆମେରିକାର ଜଣେ ସାଇଣ୍ଟିଷ୍ଟ, ତାଙ୍କ ନାମ ହିସାବରେ କଣ ହେଇଛି ନା ଏହାକୁ ଫୁଲରିନ୍ ବୋଲି କୁହାଯାଇଛି। ବୁଝିଲେ ତ? ବର୍ତ୍ତମାନ ଆମେ କଣ କଲେ ନା କାର୍ବନର ତିନୋଟି ଅପରୂପକୁ ଡିସ୍କସ କରିଦେଲେ ନା ନାଇଁ? କଣ ନା ପ୍ରଥମେ ହୀରା ଦେଖିଲେ, ଦେନ୍ ଗ୍ରାଫାଇଟ୍, ଦେନ୍ ଫୁଲରିନ୍। ଦେନ୍ ଆମେ ନେକ୍ସଟ କ୍ଲାସରେ ଡିସ୍କସ କରିବା ନା କାର୍ବନର ଯୋଉ ଆମର କଣ ନା ବିଭିନ୍ନ ଯୌଗିକ ଗୁଡ଼ିକ, ଯୋଉଟା କି ଆମର କଣ ଆଲକେନ୍, ଆଲକିନ୍ ଏବଂ ଆଲକାଇନ୍, ସେ ବିଷୟରେ ଡିସ୍କସ କରିବା। ସେଟା ସବୁଠାରୁ ଇମ୍ପୋର୍ଟାଣ୍ଟ ଚାପ୍ଟର। ଆମ ଚ୍ୟାନେଲକୁ ଯଦି କୋଉମାନେ ପ୍ରଥମ ଥର ପାଇଁ ଦେଖୁଛନ୍ତି ଏବଂ ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। Thank you.